ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିବା ପାଇଁ ଯାଉଛନ୍ତି 90 ଦଶକର ଜବରଦସ୍ତ ଅଭିନେତ୍ରୀ ମାମା ମିଶ୍ର। ତ ଆପଣମାନେ ମାମା ମିଶ୍ର ଓ ସିଦ୍ଧାନ୍ତଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2004 ମସିହାରେ ମାମା ମିଶ୍ର ବାହା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତାହେଲେ ବାହାଘର ପରେ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଛନ୍ତି। ତ ଆପଣମାନେ ଜାଣିଥିବେ କି ମାମା ମିଶ୍ର 1997 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ସେ ବହୁତ ସାରା ଆଲବମରେ ଅଭିନୟ କରିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ନିଜର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ଶୀଘ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳିଥିଲା। ତାହେଲେ ଏହି ସୁଯୋଗର ଫାଇଦା ଉଠାଇ ସେ ପ୍ରାୟ 10ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। ଆଉ ସିନେମାରେ ଅଭିନୟ କରିବା ସମୟରେ ସୁଟିଂ ସେଟ୍ରୁ ସିଦ୍ଧାନ୍ତଙ୍କୁ ଭଲ ପାଇ ବସିଥିଲେ ମାମା ମିଶ୍ର। ଆଉ ଏହାପରେ ଦୁହିଁଙ୍କର ବାହାଘର ହୋଇଥିଲା। ତ ବାହାଘର ପରଠାରୁ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଦୀର୍ଘ 20 ବର୍ଷ ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି ସିଦ୍ଧାନ୍ତଙ୍କ ସ୍ତ୍ରୀ ମାମା ମିଶ୍ର। ତାହେଲେ ମାମା ମିଶ୍ର ପୂର୍ବରୁ ବାହାଘର ପରେ ନିଜର ସଂସାର ପ୍ରତି ଧ୍ୟାନ ଦେଇଥିଲେ। ନିଜର ସ୍ୱାମୀ ଓ ପିଲାମାନଙ୍କ ସେବା କରୁଥିଲେ ମାମା ମିଶ୍ର, ଯେଉଁ କାରଣରୁ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରରେ ରହିବାକୁ ପଡ଼ିଥିଲା। ତାହେଲେ ମାମା ମିଶ୍ରଙ୍କ ଫ୍ୟାନ୍ମାନେ ତାଙ୍କୁ ବହୁତ ଅନୁରୋଧ କରିଥିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିବା ପାଇଁ। ହେଲେ ମାମା ମିଶ୍ର ବର୍ତ୍ତମାନ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଯାଉଛନ୍ତି। ଦୀର୍ଘ 20 ବର୍ଷ ପରେ ମାମା ମିଶ୍ର ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ମାମା ମିଶ୍ରଙ୍କୁ ଗୋଟିଏ ଛୋଟ ଭୂମିକାରେ ଆପଣମାନେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ।